ରୋଗୀଙ୍କୁ ମେଡିସିନ ପାଇଁ ଏସ୍ଓପି ଆସିଛି। କରୋନା ରୋଗୀଙ୍କୁ ମେଡିସିନ ଦେବା ନେଇ ଆସିଛି ନୂଆ ଗାଇଡଲାଇନ୍। ମେଡିସିନ ବ୍ୟବହାର ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ଟୋସିଲିଜୁମାବ ଏବଂ ଅନ୍ୟ ମେଡିସିନ ବ୍ୟବହାର ନେଇ ଏସ୍ଓପି ଜାରି କରାଯାଇଛି। ଗୁରୁତର ରୋଗୀ ଏବଂ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଦିଆଯାଇପାରିବ ଏହି ମେଡିସିନ। ଅକ୍ସିଜେନ ଲେଭେଲ କମ୍ ଥିବା ରୋଗୀଙ୍କୁ ମଧ୍ୟ ମେଡିସିନ ଦିଆଯାଇପାରିବ। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। କରୋନା ରୋଗୀଙ୍କୁ ମେଡିସିନ ଦେବା ନେଇ ଡିସିଜିଆଇ ଅନୁମତି ଦେଇଛନ୍ତି। ନୂଆ ମେଡିସିନ ବ୍ୟବହାର ନେଇ ଏସିଏସ୍ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ, ସିଡିଏମ୍ଓ, ପିଏଚ୍ଓ ମାନଙ୍କୁ ଚିଠି ଲେଖି ଦେଇଛନ୍ତି। ଏଥିସହିତ ଏମ୍ସ ନିର୍ଦ୍ଦେଶିକା, ଏଚ୍ପିଜିଆଇସି ନିର୍ଦ୍ଦେଶକ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଆଇଜିଏଚ୍ ନିର୍ଦ୍ଦେଶକ, ସମସ୍ତ ସରକାରୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି କରାଯାଇଛି। ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ରାଓ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ବହୁତ ବଡ଼ ଗୋଟେ ଯେଉଁ ଏସ୍ଓପି ଆସିଛି, ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିତ ଯେଉଁମାନେ କୋଭିଡ ରୋଗୀ ରହିଛନ୍ତି, ଏହାର କାର୍ଯ୍ୟକାରିତା କେମିତି କରାଯିବ ସିଏ ନିଶ୍ଚିତ ଭାବରେ ତା ଉପରେ ବର୍ତ୍ତମାନ ନଜର ରହିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ଗାଇଡଲାଇନ୍ସ ଅଛି, ଆମ ପାଖରେ କୌଣସି ଯେତେବେଳେ ଅସ୍ତ୍ର ଯେତେବେଳେ କାମ କରୁନି, ଯେତେ ପରିମାଣରେ ଆମର ଆକ୍ରାନ୍ତ ହେଇ ଆମେ ଆକ୍ରାନ୍ତ ହେଇ ଚାଲିଛୁ କରୋନା ଦ୍ୱାରା, ସେତେବେଳେ ବାରମ୍ବାର ନୂଆ ନୂଆ ଗାଇଡଲାଇନ କରିବା ନିହାତି ଦରକାର। ସେଇ ଭିତରୁ ଏଇଟା ଗୋଟେ ନୂଆ ଗାଇଡଲାଇନ ଯୋଉଥିରେ କି ଆମର ଟୋସିଲିଜୁମାବ ଡ୍ରଗଟାକୁ ୟୁଜ କରାଗଲା ସରକାରଙ୍କ ଦ୍ୱାରା। କିନ୍ତୁ ଜାଣି ରଖନ୍ତୁ, ଟୋସିଲିଜୁମାବ ହଉଛି ଗୋଟେ ଡବଲ ଏଜ୍ ସୋର୍ଡ, ମାନେ ଖଣ୍ଡାର ଦୁଇଟି ଧାର ଯେମିତି ଥାଏ ଦୁଇ ସାଇଡରେ, ସେମିତି ଟୋସିଲିଜୁମାବ is a drug. କାରଣ ଆଗରୁ ରୁମାଟଏଡ ଆର୍ଥରାଇଟିସ୍ ଯେମିତିକି ସେସବୁ ଜାଗାରେ ଆମେ ଟୋସିଲିଜୁମାବ ବ୍ୟବହାର କରୁଥିଲୁ, କାରଣ ସେଇଟା ଗୋଟେ ଇମ୍ୟୁନୋ ସପ୍ରେସନ କରିବା ପାଇଁ। ହେଲେ କରୋନାରେ ବି ସେମିତି ଇମ୍ୟୁନୋ ସପ୍ରେସନ କରିବା ପାଇଁ ବୋଲିକିରି ଯଦି ଆମେ ଚେଷ୍ଟା କରିବା, ତାହେଲେ ସୁପର ଆଡେଡ ଇନଫେକ୍ସନ ହବାର ବି ଟିକେ ଭୟ ରହିଛି। ଆପଣ ଜାଣିଥିବେ, ଯେତେବେଳେ ଏବେ କରୋନା ରୋଗୀମାନେ ଯାହାର ସବୁ କରୋନାରେ ଆକ୍ରାନ୍ତ ହଉଛନ୍ତି, ଆମର ରକ୍ତ ପରୀକ୍ଷା କଲେ ସେଥିରେ ଗୋଟେ IL-6 ବୋଲି ଗୋଟେ ଅଛି, ଇଣ୍ଟରଲ୍ୟୁକିନ୍ 6 ବୋଲିକି ତାର ଗୋଟେ ଏଷ୍ଟିମେଟ କରାଯାଏ। ଯଦି ଇଣ୍ଟରଲ୍ୟୁକିନ୍ 6 ଯଦି ବଢିକି ଅଛି, ତାହା ମାନେ ଆପଣଙ୍କର ଇନଫ୍ଲାମେଟରୀ ରେସ୍ପନ୍ସଟା ବହୁତ ଅଛି। ତାକୁ କମେଇବା ପାଇଁ ବୋଲିକି ଟୋସିଲିଜୁମାବ ଦିଆଯାଏ, କାରଣ ସେଇ ଟୋସିଲିଜୁମାବ ହଉଛି ଗୋଟେ IL-6 inhibitor. କିନ୍ତୁ ତାର ସେମିତି କ୍ଷତି କଣ? ଯଦି ଟୋସିଲିଜୁମାବ ମାନେ ଦେହରେ ରୋଗ ଲଢିବାର ଶକ୍ତି ଟିକେ କମାଗଲା, ଯେତେବେଳେ ରୋଗ ଲଢିବାର ଶକ୍ତି କମାଗଲା, super added infection, bacterial infection ଏସବୁ ବି ଭୟ ଅଛି। ସେଥିପାଇଁ ଏଇ ଯୋଉ ଡବଲ ଏଜ୍ ସୋର୍ଡ ବୋଲି କୁହାଯାଉଛି, ୟା ନହବା ପାଇଁ ବୋଲିକିରି ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇଛି। କେବଳ ସରକାରୀ ଡାକ୍ତରଖାନା ମାନଙ୍କରେ ହିଁ ଏଇଟା ବ୍ୟବହାର କରାଯିବ, କାରଣ ଏଥିରୁ ଲାଭ ଯେତିକି ସେତିକି କ୍ଷତି ବି ହେଇପାରେ। କୋଉ ଜାଗାରେ ସେଟା ଠିକ ଜାଗାରେ ବନ୍ଦ କରିପାରିବେ? କାରଣ ଆଜି ଦେଖୁଛନ୍ତି, ଯେମିତି ରେମଡେସିଭିର କୁହନ୍ତୁ କିମ୍ବା ଅକ୍ସିଜେନ କୁହନ୍ତୁ, ସବୁଠି ମାନେ ବ୍ଲାକ୍ ମାର୍କେଟିଂ କୁହନ୍ତୁ କି ମିସୟୁଜ ହଉଛି। ସେମିତି ନ ହବା ପାଇଁ ବୋଲେ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡ ଗାଇଡଲାଇନ ଦିଆଯାଇଛି ଟୋସିଲିଜୁମାବଟା ବି ବ୍ୟବହାର ପାଇଁ, ସୋ that ଆମର କିଛି କ୍ଷୟକ୍ଷତି ନ ଘଟୁ।
ଡକ୍ଟର ରାଓ, ୟା ପୂର୍ବରୁ ଟୋସିଲିଜୁମାବ ଯେମିତି ଆପଣ କହୁଛନ୍ତି କି ଅନ୍ୟାନ୍ୟ ରୋଗର ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା, ତ ମାର୍କେଟରେ ବି ଆଭେଲେବଲ୍ ରହୁଥିବ ନିଶ୍ଚିତ ଭାବରେ, ତ ନା ରହୁନଥିଲା? କାହିଁକିନା ଲୋକମାନେ, ଯେମିତିକି ଆପଣ କହିଲେ କି ଲୋକମାନେ ତରବରିଆ ଭାବରେ ଯେକୌଣସି ମେଡିସିନ ଖାଇକି ବର୍ତ୍ତମାନ ସଂକ୍ରମଣରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଇଏ କିଛିଟା ରେଷ୍ଟ୍ରିକ୍ଟେଡ୍ ମେଡିସିନ୍ସ ଯାହାକି ଗୋଟେ କଣ୍ଟ୍ରୋଲ୍ଡ ୱେରେ ବିଶେଷଜ୍ଞମାନଙ୍କ ମାନେ ହିଁ ବ୍ୟବହାର କରିପାରିବେ ରୋଗୀଙ୍କ ଉପରେ।
ଦିଆଯାଉଛି।
ତ ଏ ନେଇକିରି ବର୍ତ୍ତମାନ ଯଦି ଆମେ ମେଡିସିନ ଷ୍ଟୋର୍ସ ଗୁଡ଼ିକ କଥା କହିବା ବା ଲୋକମାନଙ୍କ ପର୍ଯ୍ୟନ୍ତ ଇଏ କେବେ ସିଧାସଳଖ ତ ପହଞ୍ଚିବ ନାହିଁ, କେବଳ ସରକାରୀ ହସ୍ପିଟାଲରେ ଦିଆଯାଇପାରିବ ଏବଂ ଯେଉଁ ଡକ୍ଟର୍ସ ମାନେ ହିଁ ୟୁଜ୍ କରିପାରିବେ, ହସ୍ପିଟାଲ୍ସ ମାନେ ହିଁ ୟୁଜ୍ କରିପାରିବେ। କିନ୍ତୁ ପୂର୍ବରୁ ଏ ମେଡିସିନ ମାର୍କେଟରେ ରହୁଥିଲା କି? ଏବେ ଲୋକ ତାକୁ ତରବରିଆ ଭାବରେ ନେବା ପାଇଁ ଆରମ୍ଭ କରିବେନି ତ?
ନିଶ୍ଚୟ ଆଗରୁ ମାର୍କେଟରେ ଥିଲା ଏବଂ ବର୍ତ୍ତମାନ ଗତ ମାସେ ଖଣ୍ଡେ ଭିତରେ ଦେଖିବେ ବହୁତ ଗୁଡେ ଏଇ ପ୍ରେସକ୍ରିପସନ ହ୍ୱାଟ୍ସଆପରେ, ମାନେ ମହାରାଷ୍ଟ୍ରର ଲୋକ ଓଡ଼ିଶାକୁ, ଓଡ଼ିଶାର ଲୋକ ହରିୟାଣାକୁ, ହରିୟାଣା ଲୋକ ଆନ୍ଧ୍ରକୁ, ସବୁ ହ୍ୱାଟ୍ସଆପରେ ଦିଆନିଆ ହେଇଛନ୍ତି ଏଇ ଇଞ୍ଜେକ୍ସନଟା କୋଉଠି ମିଳିବ ବୋଲିକିରି। ସେଇଟା ଗୋଟେ କମନ ଜିନିଷ ଚାଲି ଆସିଥିଲା।
ଆଜ୍ଞା।
ବର୍ତ୍ତମାନ ସେଇଟା ରେଷ୍ଟ୍ରିକ୍ସନ କରିବା ପାଇଁ ଏବେ ଯେମିତିକି ହରିୟାଣା ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଷ୍ଟପ୍ କରିବା ପାଇଁ କହିଛନ୍ତି, ସେମିତି ଏବେ ଓଡ଼ିଶା ସରକାର ବି ସେଥିପାଇଁ ଗୋଟେ ଗାଇଡଲାଇନ ଜାରି କରିଛନ୍ତି ଯେ ଏଇଟା ଯେମିତି ମିସୟୁଜ ନ ହୁଏ। କାରଣ ଦରବରିଆ ହେଇକିରି ଆପଣ ଦେଖନ୍ତୁ, ଆଜିକା ଦିନରେ ଅକ୍ସିଜେନ କିମ୍ବା ରେମଡେସିଭିର ସେ ସବୁର ବି ମିସୟୁଟିଲାଇଜେସନ କାଫି ହେଇଛି।
ଆଜ୍ଞା ସାର୍।
ଲୋକମାନେ ସେମାନେ ହୋର୍ଡ କରି ରଖିଦେଇଛନ୍ତି ଯେ ହଁ, ରେମଡେସିଭିରଟା ଆମର ଭବିଷ୍ୟତରେ ଯଦି ଦରକାର ପଡିବ ବୋଲିକିରି। ମାନେ ଯେତେବେଳେ କି ଜରୁରୀ ଦରକାର, ସେତେବେଳେ ସେଇଟା କାମ କରୁନି। ଯାହା ଅନ୍ the କଣ୍ଟ୍ରାରୀ, ଆମର ଯେମିତି କି ଏମ୍ସ ର ଡାଇରେକ୍ଟର ଡକ୍ଟର ଗୁଲେରିଆ ସେ କ୍ଲିୟରଲି ମେନସନ କଲେ ଏବଂ WHO B mention କଲା ଯେ ରେମଡେସିଭିର ବର୍ତ୍ତମାନ ସେଥିରେ ସେମିତି କିଛି ଖାସ ଆଡଭାଣ୍ଟେଜ ନାହିଁ। ସେମିତି ଟୋସିଲିଜୁମାବ ବି ଏମିତି ଗୋଟେ ରେଷ୍ଟ୍ରିକ୍ଟେଡ ଡ୍ରଗ, ଯୋଉଥିରେ କି ଆଡଭାଣ୍ଟେଜ ଥାଇପାରେ, କିନ୍ତୁ ଆଡଭାଣ୍ଟେଜ ବାହାନାରେ ଆପଣ ଡିସଆଡଭାଣ୍ଟେଜ ନ ହେଇଯାଉ। ସେଥିପାଇଁ ଜନସାଧାରଣଙ୍କ ପାଖରେ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପହଞ୍ଚିବା ଦରକାର ଯେ tocilizumab is a very restricted drug and ତାର ଯଦି ଟିକେ ବି ମିସୟୁଟିଲାଇଜେସନ ହେଲେ ବି ମୃତ୍ୟୁ ମୁଖରେ ପଡିପାରିବେ। ତା ମାନେ କାହିଁକି ନା ୟାର ଇମ୍ୟୁନ ସପ୍ରେସନ ପରେ ସୁପର ଆଡେଡ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇକିରି ବି ଜଣେ ମୃତ୍ୟୁ ମୁଖରେ ପଡିପାରିବ।
ଆଜ୍ଞା ସାର୍, ବିଲକୁଲ। ଏବଂ ଯାହା ଆପଣ କହିଲେ କି ଇଏ ରେଷ୍ଟ୍ରିକ୍ସନ ରହିଛି ମେଡିସିନ ଉପରେ, ସାଧାରଣ ଲୋକ ଏ ମେଡିସିନକୁ ବ୍ୟବହାର କରିବା ଅନୁଚିତ ଏବଂ ୟା ପରେ ନିଶ୍ଚିତ ଭାବରେ ରେଷ୍ଟ୍ରିକ୍ସନ୍ସ ତ ଆସିଗଲାଣି କି ବର୍ତ୍ତମାନ କୌଣସି ହସ୍ପିଟାଲ ବା ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛନ୍ତି, ଏମାନେ ଟୋସିଲିଜୁମାବକୁ ବିକ୍ରି ଉପରେ ମଧ୍ୟ କଟକଣା ନିଶ୍ଚିତ ଭାବରେ ରହିବ, କାହିଁକିନା ଇଏ କେବଳ ବର୍ତ୍ତମାନ ହସ୍ପିଟାଲ୍ସ ମାନଙ୍କରେ ବ୍ୟବହାର କରାଯିବ। ଏ ନେଇକରି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ, ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଜଣାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ଇ ଭେଙ୍କଟରାଓ ଆମ ସହିତ ରହିଥିଲେ, କୋଭିଡ ଟିକା ପରୀକ୍ଷଣ ମୁଖ୍ୟ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏକ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ।